ଏନ୍ଏସି ମାନ୍ୟତା ପାଇଁ ଆଳି ଓ କନିକା କଂଗ୍ରେସ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ପତ୍ର ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ରହିଥିବା ଆଳି ଓ ରାଜକନିକା ଉଭୟ ବ୍ଲକକୁ ଓଡିଶା ରାଜ୍ୟ ସରକାର ଏନ୍ଏସି ମାନ୍ୟତା ଘୋଷଣା କରିବାକୁ ଆଜି ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ଦେବସ୍ମିତା ଶର୍ମାଙ୍କ ସହିତ ବ୍ଲକ ସଭାପତି ରବୀନ୍ଦ୍ର ବେହେରା, ରାଜକନିକା ବ୍ଲକ ସଭାପତି-ବାବୁ ରାମ ଜେନାଙ୍କ ନେତୃତ୍ୱରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ଶତାଧିକ ମହିଳା ଏବଂ କର୍ମୀମାନଙ୍କୁ ନେଇ ଆଳି ସହିତ ରାଜକନିକା ଉଭୟ ବ୍ଲକ କଂଗ୍ରେସ କମିଟି ତରଫରୁ ଓଡିଶାର ନୂତନ ସରକାର ତଥା ଡବଲ ଇଞ୍ଜିନି ସରକାର ତଥା ଲୋକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଆଳି ଓ କନିକା ତହସିଲଦାରଙ୍କ ଜରିଆରେ ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଏନ୍ଏସି ଘୋଷଣାକୁ ଯେଉଁ ରାଜକନିକାକୁ ଘୋଷଣା କରାଯାଉନି, ଉପେକ୍ଷା କରାଯାଉଛି, ସେ ନେଇକି ଆଜି ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। କ'ଣ ରହିବ ପ୍ରତିକ୍ରିୟା, କ'ଣ ରହିବ?
ଦେଖନ୍ତୁ, ଯେଉଁ ପୂର୍ବର ବିଜେଡ଼ି ସରକାର ଥିଲା, ସିଏ ଆଳି ଆଉ ରାଜକନିକା ଉଭୟକୁ ଆମର ମୋ ପିତା ସ୍ୱର୍ଗୀୟ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଡିମାଣ୍ଡ କରିଥିଲେ ଆଳିକୁ ସବ୍ ଡିଭିଜନ ଆଉ ରାଜକନିକାକୁ ଏନ୍ଏସି ଦାବି କରିଥିଲେ। କିନ୍ତୁ ପୂର୍ବତନ ସରକାର ଯେଉଁ ରହିଲା, ସେ ଦାବିକୁ ପୂରଣ କରିନଥିଲା। ଇଭେନ୍ ଯେଉଁ ବିଜେଡ଼ି ଦଳର ବର୍ତ୍ତମାନର ବିଧାୟକ 25 ବର୍ଷ ଧରିକି ବିଧାୟକ ରହିଛନ୍ତି, କିନ୍ତୁ ଆଳି ଆଉ ରାଜକନିକା ପାଇଁ ସେ ଏଭଳି ଜିନିଷ କୌଣସି କରିନାହାନ୍ତି। ଏଇ ଯେଉଁ ସରକାର ଆସିଲା, ଆମେ ଆଶା ରଖିଥିଲୁ ବୋଧେ ଏ ସରକାରର କିଛି ପରିବର୍ତ୍ତନ ହେବ, କିନ୍ତୁ ଏ ସରକାର ମଧ୍ୟ ଯେଉଁ ପ୍ରପୋଜ 21 ଏନ୍ଏସି ଅଛି, ତା ଦେହରେ ମଧ୍ୟ ଆଳି ଆଉ ରାଜକନିକାର କିଛି ଭାଗ ନାହିଁ। ତ ପୂର୍ବତନ ସରକାର ଯେଉଁ ଥିଲା ବିଜେଡ଼ି ଦଳ ଆଉ ଏବେକାର ବିଜେପି ଦଳର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆଉ ରାଜକନିକା ପାଇଁ ସାବତ ବ୍ୟବହାର ରହିଛି। ପୂର୍ବରୁ ବି ମୁଁ କହିଛି, ଏବେ ବି କହୁଛି, ଏମାନେ ଆମ ପ୍ରତି ସାବତ ବ୍ୟବହାର କରୁଛନ୍ତି। ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦେଇଛୁ, ତାକୁ ବିଚାର କରିକି ଆଳି ଆଉ ରାଜକନିକା ପାଇଁ ସେ କିଛି ନିଶ୍ଚୟ ପ୍ରୋଭିଜନ କରିବେ। ଯଦି ସେ ନ କରନ୍ତି, ଆଗାମୀ ଦିନରେ ଏଇ ଯେଉଁ ପ୍ରତିବାଦ ଅଛି, ବହୁତ ଆଗକୁ। ଉଦ୍ଦେଶ୍ୟ ହେଉଛି, ସରକାର ଏ ଯେଉଁ 12ଟି ଏନ୍ଏସି ଡିକ୍ଲେୟାର କରିଛନ୍ତି ଆଉ 21ରେ ଯେଉଁ ପ୍ରପୋଜଡ ଏନ୍ଏସି ଅଛି, ତା ଦେହରେ ଆଳି ଆଉ ରାଜକନିକା ବ୍ଲକର ସ୍ଥାନ ନାହିଁ। ବିଭିନ୍ନ ବାର ସର୍ଭେ କଲା ପରେ ବି ଆଉ ଏସବୁ କ୍ରାଇଟେରିଆକୁ ଫିଲ୍ଅପ୍ କଲା ପରେ ମଧ୍ୟ ଆଳି ଆଉ ରାଜକନିକା ବ୍ଲକକୁ ଏନ୍ଏସିରୁ ବାହାର କରିଦେଇଛି। ତ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ରାଜକନିକାର ଆଡିସନାଲ ତହସିଲଦାର ତାକୁ ଗ୍ରହଣ କରିଛନ୍ତି। ଆମର ଦାବି ରହିଛି କି ଆଳି ଏବଂ ରାଜକନିକା ଏ ଦୁଇଟି ବ୍ଲକକୁ ଏନ୍ଏସି ଡିକ୍ଲେୟାର କରାଯାଉ। ଯଦି ଆମର ଦାବିକୁ ପୂରଣ ନ କରାଗଲା, ଆଗାମୀ ଦିନରେ ଆମେ ଏ ପ୍ରତିବାଦକୁ ଆହୁରି ଆଗକୁ ନେବୁ।
କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି ଯେ ଏନ୍ଏସି ଦାବିରେ ଆମର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ସରକାର ଏ ଗତ କିଛି ଦିନ ତଳେ 12ଟି ଏନ୍ଏସି ଘୋଷଣା କରିଛନ୍ତି, ନୋଟିଫିକେସନ ଘୋଷଣା କରିଛନ୍ତି ଯେ 21ଟିରୁ 12ଟି ଘୋଷଣା କରିଛନ୍ତି। ସେଥିମଧ୍ୟରେ ଆଳି ଏବଂ ରାଜକନିକା ବାଦ ପଡ଼ିଛି। ଆମେ ଏ ଯେଉଁ ବିଜେପି ସରକାର ବର୍ତ୍ତମାନ ସତ୍ତାରେ ଅଛି, ତାଙ୍କୁ ଆମେ ଚେତେଇ ଦେବାକୁ ଚାହୁଁ ଯେ ଏଇଠି ଆମର ପଡ଼ୋଶୀ ଜିଲ୍ଲା ଆପଣଙ୍କର ଭଦ୍ରକ ଜିଲ୍ଲାରେ ଦୁଇଟି ଏନ୍ଏସି ଘୋଷଣା ହେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା କ'ଣ ପାଇଁ ବାଦ ପଡ଼ିଲା? ପୂର୍ବରୁ ଭଦ୍ରକ ଜିଲ୍ଲା ଚାରୋଟି ଏନ୍ଏସି ଥିଲା, ପୁଣି ଦୁଇଟି ହେଇ ଛଅଟି ହେଲା, କିନ୍ତୁ କେନ୍ଦ୍ରାପଡ଼ାରେ ମାତ୍ର ଦୁଇଟି ଏନ୍ଏସି। ତେଣୁକରି ଏ ସରକାର ଏ ଯେଉଁ ପାତର ଅନ୍ତର କରୁଛି, ଏଥିରୁ ନିବୃତ୍ତ ରହୁ। କାରଣ ପୂର୍ବ ସରକାରକୁ ଯିଏ ବିରୋଧ କରିକି ସରକାରକୁ ଆସିଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଏହା ହେବ, ଯାହାକି ଜନସାଧାରଣ ବର୍ତ୍ତମାନ ତାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଆପଣମାନେ ଦେଖିଥିବେ ସରକାର ନାରୀ ନିର୍ଯାତନା କିଭଳି ଭାବରେ କେମିତି ସ୍ପ୍ରେଡ୍ ହେଇ ଚାଲିଛି। ତେଣୁକରି ଏ ସରକାରଙ୍କୁ ଆମେ ପୁନର୍ବାର ନିବେଦନ ରଖୁଛୁ ଯେ ଆଳି ଏବଂ ରାଜକନିକାକୁ ସେ ଏନ୍ଏସି ଘୋଷଣା କରନ୍ତୁ, ନଚେତ୍ କଂଗ୍ରେସ ଦଳ ୟାକୁ ବିଧାନସଭାରୁ ମୁଖ୍ୟମନ୍ତ୍ରୀ ଆବାସ ଘେରାଉ ପର୍ଯ୍ୟନ୍ତ ନେଇକି ଯିବ।
ଯୋଉ ବିଧାୟକ ଅଛନ୍ତି, ତାଙ୍କର ଗୋଟେ କହିଥିଲେ କି ଏନ୍ଏସି କିଛି ଆବଶ୍ୟକତା ନାହିଁ, କ'ଣ ଆପଣଙ୍କୁ କହିବେ?
ଶୁଣନ୍ତୁ, ତାଙ୍କର ଆପଣମାନେ ଜାଣିଥିବେ ବାରୁଆ ଗାଲୁଆଙ୍କର ବାରବାଡ଼ି ଚାଷ। ସିଏ ସବୁବେଳେ ଯେଉଁ କଥା ଠିକ୍ ତାକୁ ସେ ଭୁଲ ପ୍ରମାଣ କରନ୍ତି। ସିଏ କୁହନ୍ତି ଯେ ଏନ୍ଏସି ହେଲେ ଲୋକମାନଙ୍କର ବହୁତ ସମସ୍ୟା ବଢ଼ିଯିବ। ସମସ୍ୟା କ'ଣ ବଢ଼ିଯିବ? ଯଦି ସମସ୍ୟା ବଢ଼ୁଥାନ୍ତା, ତାହେଲେ ଏଇ ଯେଉଁ 12ଟି ଏନ୍ଏସି ଘୋଷଣା ହେଇଛି, ସେ ଘୋଷଣା ହେଇଛି, ସେ ଲୋକଙ୍କର ତ ବିଭିନ୍ନ ସମସ୍ୟା ବଢ଼ିଯିବ ନା। ତେଣୁକରି ଲୋକମାନେ ତାକୁ ବିରୋଧ କରିବା କଥା। ଲୋକମାନେ କାହିଁ ଖୁସି ହେଉଛନ୍ତି? କିନ୍ତୁ ଆମେ ତାଙ୍କରି ଭାଷାରେ କହିବାକୁ ଚାହୁଁ, ଯଦି ସେ କହୁଛନ୍ତି ଯେ ଲୋକମାନଙ୍କର ସମସ୍ୟା ବଢ଼ିଯିବ, ତେଣୁକରି ଆମର ସମସ୍ୟା ବଢ଼ିବା ଦରକାର। ଆମକୁ ଆଳିର ଏନ୍ଏସି ଘୋଷଣା ହେବା ଦରକାର ଏବଂ ଆମର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ସେ ବିଧାନସଭାରେ ଏକଥା ଉଠାଇବା ଦରକାର।